ଆକ୍ଚୁଆଲି ଆମର ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ସତ୍ୟନଗର ଲେଡିସ୍ ଫୋରମ୍ 12 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏଇ କାମ, ସୋସିଆଲ ୱାର୍କ କାମ କରିଚାଲିଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବରିଷ୍ଠ ନାଗରିକମାନଙ୍କର ସଚେତନ ଶିବିର, ମିନ୍ସ ହେଉଛି ଏଇଟା ହେଉଛି ଆମର ଗୋଟେ ସେମାନଙ୍କର ସିନିୟର ସିଟିଜେନ୍ କାର୍ଡ଼। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ସିନିୟର ସିଟିଜେନ୍ କାର୍ଡ଼ଟା ନିହାତି ରିକ୍ୱାୟାର୍ଡ଼ ବରିଷ୍ଠ ନାଗରିକମାନଙ୍କର। ସେମାନଙ୍କୁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ବି ମିଳେ। ତେଣୁ ଆମେ ଦୀର୍ଘ ବୋଧେ 3-4 ବର୍ଷ ହେଲାଣି, ବିଫୋର୍ କରୋନା ସେଇ ସମୟରୁ ଆମର ଏଇଟା କଣ୍ଟିନ୍ୟୁଅସଲି କାମ ଚାଲିଛି। ଭୁବନେଶ୍ୱର ୱିଦିନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପରେ ପ୍ରାୟ ଆମେ 500 ଖଣ୍ଡେ ରେଜିଷ୍ଟର୍ଡ଼ କାର୍ଡ଼ କରିସାରିଲୁଣୁ କମିଶନର ପୋଲିସଙ୍କ ସହିତ ମିଶିକି। ଆଉ ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି ଆମର, ସେଇଟା ରହିଛି। ତା ଛଡ଼ା ଆମର ଗୋଟେ ଫିଜିଓଥେରାପି କ୍ୟାମ୍ପଟା, ଯେଉଁମାନଙ୍କର ଜାଣିଥିବେ ସିନିୟର ସିଟିଜେନ୍ ମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବି ଆଜି ଗୋଟେ ଆମେ କ୍ୟାମ୍ପଟା କରିଥିଲୁ। ଏମିତି ଆମର କଣ୍ଟିନ୍ୟୁଅସଲି ଚାଲିଛି। ଏଇ ଯେଉଁ ରେଜିଷ୍ଟ୍ରେସନ୍ ହେଲା, ଏଇଟାକୁ ବର୍ତ୍ତମାନ ଆମର କମିଶନର ପୋଲିସଙ୍କ ଇଏରେ କାର୍ଡ଼ଟା ଆସିବ, ଏମାନଙ୍କୁ କାର୍ଡ଼ଟା ପ୍ରୋଭାଇଡ଼ କରାଯିବ। ଆଉ ଭଲ ଜିନିଷ ଗୋଟେ ଚାଲିଛି ଏଇଟା। ଯେହେତୁ ଗୋଟେ ଆମର ଗୋଟେ ସୋସିଆଲ ୱାର୍କ କାମ, ଆମେ ଚାହୁଁଛୁ, ଆପଣମାନେ ଜାଣିଥିବେ, ଏଇ ଯେଉଁ ସିନିୟର ସିଟିଜେନ୍ କାର୍ଡ଼ଟା ବିଶେଷ କରି ଆମର ଯେଉଁ ବରିଷ୍ଠ ନାଗରିକମାନେ, ଯେଉଁମାନେ ତାଙ୍କ ପିଲାମାନେ ବାହାରେ ଅଛନ୍ତି, ସେମାନଙ୍କର ନିହାତି ଦରକାର ସୁରକ୍ଷା। ସେଇ ଯେଉଁ ସୁରକ୍ଷାଟା କମିଶନର ପୋଲିସ, ଏନି ଲୋକାଲ ଥାନା, ସେମାନଙ୍କ ଥ୍ରୁରେ ଏଇ ବରିଷ୍ଠ ନାଗରିକମାନେ ପାଇଯିବେ। ତେଣୁ ଏଇ କାର୍ଡ଼ଟା ନିହାତି ଦରକାର। ଆଉ ବିଶେଷ କରି ଆପଣ ସମସ୍ତେ ଜାଣିଥିବେ, ପିଲାମାନେ ସବୁ ବାହାରେ, ଆଉ ଆଜିକାଲି କେହି ପିଲାମାନେ ପାଖରେ, ବାପା ମାଆଙ୍କ ପାଖରେ ପିଲାଙ୍କ ପାଇଁ ନାହାନ୍ତି। ତେଣୁ ଏମିତି ଆମେ ଭାବିଲୁ ଗୋଟେ ଏଇଟା ନିହାତି ଦରକାର। କାହିଁକି ଏଇଟା ଠିକ୍ ଅଛି, ଆମର ଯେଉଁ ଲୋକାଲ ଥାନାମାନଙ୍କର ଅଛନ୍ତି, ଏଇଟା ଗୋଟେ ସିନିୟର ସିଟିଜେନ୍ ସେଲ୍ ଅଛି, କିନ୍ତୁ ସମସ୍ତେ ଯାଇକି ଏଇଟାକୁ କରିବା ଟିକେ ପସିବୁଲ୍ ହେଇପାରୁନି। ତେଣୁ ଆମେ ଡିସାଇଡ଼୍ କରିଥିଲୁ ଏଇ କାମଟା ଆମର କଣ୍ଟିନ୍ୟୁଅସଲି ଚାଲିବ ଯେ।
ଅଶୋକ କୁମାର ସାହୁ, ମୁଁ ରୟାଲ ଲାଗୁନର ଜଣେ ରେସିଡେଣ୍ଟ ଅଛି ଆଉ ଆମେ ସିନିୟର ସିଟିଜେନ୍ ଫୋରମ୍ର ବି ମୁଁ ଆଡ଼ମିନ୍ ଅଛି। ଆଜି ଆମର ଏଇଠି ରୟାଲ ଲାଗୁନରେ ଆମେ ଗୋଟେ ଅର୍ଗାନାଇଜ୍ କରିଥିଲୁ ସିନିୟର ସିଟିଜେନ୍ ମାନଙ୍କର ID card ପାଇଁ। ଆମକୁ ସତ୍ୟନଗର ଲେଡ଼ିଜ୍ ଫୋରମ୍ରୁ ମ୍ୟାଡ଼ାମ୍ ଅନୁରାଧା ମ୍ୟାଡ଼ାମ୍ ଏବଂ ତାଙ୍କ ଟିମ୍ ଆସି ଏଇଠି ବହୁତ ହେଲ୍ପ କରିଛନ୍ତି ଏବଂ ସେମାନେ 44 ଜଣଙ୍କର ଏଇଠି ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିକି ସେ ସମସ୍ତଙ୍କୁ ତାଙ୍କର ଡକୁମେଣ୍ଟ ସହିତ ସବୁ ଜିନିଷ ନେଇଛନ୍ତି ଏବଂ ସେ ନିଶ୍ଚିତ ଭାବେ କମିଶନରେଟ୍ ସହିତ କୋଅର୍ଡ଼ିନେଟ୍ କରିକି ଏ ଜିନିଷ କରୁଛନ୍ତି। ଏବଂ ମୁଁ ଆମର ରୟାଲ ଲାଗୁନ ତରଫରୁ, ସୋସାଇଟି ତରଫରୁ ଧନ୍ୟବାଦ ଦେବି ମ୍ୟାଡ଼ାମକୁ ଏବଂ ତାଙ୍କ ଟିମ୍କୁ ଯେ ସେ ଏତେ ବହୁତ ଭଲ କାମ ଗୋଟେ କରୁଛନ୍ତି ସିନିୟର ସିଟିଜେନ୍ମାନଙ୍କ ପାଇଁ, ଯେଉଁଟାକି ବହୁତ ସିନିୟର ସିଟିଜେନ୍ ଯେଉଁମାନେ ଅନଲାଇନ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ଏବଂ ତା ସହିତ ସେମାନେ ଆଉ ତିନି ଚାରି ଜଣ ଫିଜିଓଥେରାପିଷ୍ଟ ବି ଆସିଥିଲେ, ଯେଉଁମାନେ ସିନିୟର ସିଟିଜେନ୍ମାନଙ୍କର କିଛି ପ୍ରୋବ୍ଲେମ୍ ଯଦି ଅଛି, ସେ ବିଷୟରେ ସେମାନେ ସେମାନଙ୍କୁ ତାଙ୍କର କନସଲଟେନ୍ସି ଦେଇଛନ୍ତି ଏବଂ ସେମାନଙ୍କୁ ବି ବହୁତ ସାହାଯ୍ୟ କରିଛନ୍ତି ଯେଉଁମାନେ ଙ୍କର କିଛି ଥେରାପେଟିକାଲ ପ୍ରୋବ୍ଲେମ୍ ଅଛି। ତ ପୁଣି ଥରେ ସୋସାଇଟି ତରଫରୁ ବହୁତ ବହୁତ ଧନ୍ୟବାଦ।
ଜ୍ଞାନେନ୍ଦ୍ର ଦାସ, ମୁଁ ରୟାଲ ଲାଗୁନ ସୋସାଇଟିର MC managing କମିଟିରେ ଅଛି। ଆଜିର ଏଇ ଶୁଭ ଦିନରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ରୟାଲ ସତ୍ୟନଗର ଲେଡ଼ିଜ୍ କ୍ଲବ୍ ତରଫରୁ ଯେଉଁ ଆମର କର୍ମକର୍ତ୍ତାଗଣ ଆସିକରି ଆଜି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରିବାରେ, କୌଣସି ଏନି ଇନଫର୍ମେସନ୍ ପାଇବାରେ କିମ୍ବା ଦେବାରେ, ସେଥିପାଇଁ ଆମେ ମ୍ୟାନେଜିଂ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତା ଫିଜିଓଥେରାପିଷ୍ଟ ଗ୍ରୁପ୍ ଆସିଥିଲେ, ସେମାନେ ବି ଆମର କୌଣସି ବହୁତ ସିନିୟର ଲୋକମାନଙ୍କ ସହିତ ମିଶି ସେମାନଙ୍କର ଚିକିତ୍ସା ପ୍ରଣାଳୀ କିମ୍ବା ତାଙ୍କର କୌଣସି ଔଷଧ କିମ୍ବା ତାଙ୍କର କୌଣସି ଆଗାମୀ କାର୍ଯ୍ୟକ୍ରମ ପାଇଁ ତାଙ୍କ ସହିତ ବି ପରାମର୍ଶ କରିଛନ୍ତି। ସେଥିପାଇଁ ମାନେ MC ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅଲସୋ ଦେଉଛି।
ଯେଉଁ ପ୍ରୋଗ୍ରାମ ଥିଲା ଆମ ସିନିୟର ସିଟିଜେନ୍ ତାଙ୍କର ଯେଉଁ କାର୍ଡ଼ ହେଉଛି ହେଲା for the ensuring their life security, ଯେଉଁଟାକି କମିଶନର ପୋଲିସ କରିଛନ୍ତି, ତାର ଗୋଟେ ମାନେ ସୁବିଧାରେ କେମିତି ସେମାନେ ପାଇପାରିବେ, ତାର ଗୋଟେ ଅର୍ଗାନାଇଜ୍ କରିଥିଲା ଆମ ଫୋରମ୍ ଆଜି। ବହୁତ ସଂଖ୍ୟାରେ ଲୋକ ଆସିକି ଯୋଗଦାନ ଦେଇଛନ୍ତି। ଏଇ ଯେଉଁ ରୟାଲ ଲାଗୁନରେ ଯେତିକି ସିନିୟର ସିଟିଜେନ୍ସ ଅଛନ୍ତି, ସେମାନେ ସେକେଣ୍ଡ ଫେଜ୍ରେ ଆଜି ଦେଲେ, କାରଣ ଏଇଟା ଫାର୍ଷ୍ଟ ଫେଜ୍ ଆମ ଗୋଟେ ହେଇଯାଇଥିଲା ଆଗରୁ, ଏଇଟା ଆମ ସେକେଣ୍ଡ ଫେଜ୍। ଆଣ୍ଡ ଭଲ ଭାବରେ ସମସ୍ତେ ଆଜିକି ବି ଆଜି ବହୁତ କୋଅପରେସନରେ ସବୁ ଜିନିଷ ହେଇଯାଇଛି।